ଆମର ଲୋକ କଥା ଅଛି, ଜଟା ଲଗେଇଛି ଯିଏ ଜଟା ଛଡ଼େଇବ ସିଏ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବନ୍ଧୁଗଣ, ଆମେ ସବୁବେଳେ ନିର୍ଭର କରନ୍ତି ଭଗବାନଙ୍କ ଉପରେ। ଯାହା ହେଉଛି ଭଗବାନ କରୁଛନ୍ତି, ସିଏ କରୁଛନ୍ତି, ସିଏ ହିଁ ସବୁ ସମାଧାନ କରିବେ। ଏଇଥିପାଇଁ କୁହାଯାଏ, ଜଟା ଲଗେଇଛି ଯିଏ ଜଟା ଛଡ଼େଇବ ସିଏ। ଆସନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣେଇବି। ଜଣେ ବାବାଜୀ ଥିଲେ। ଏ ବାବାଜୀ ଜଣକ ଥରେ ଗୋଟିଏ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଅନ୍ୟ ଜଣେ ସନ୍ନ୍ୟାସୀଙ୍କର ବନ୍ଧୁ ପାଖକୁ ଯିବାକୁ ବାହାରିଲେ। ସେ ବନ୍ଧୁଙ୍କର କିଛି କାର୍ଯ୍ୟ ଅଛି, ଯଜ୍ଞାଦି କାର୍ଯ୍ୟ। ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ସମସ୍ତେ ଯାଉଛନ୍ତି। ଏ ବାବାଜୀଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି। ଏ ବାବାଜୀ ଯାଉ ଯାଉ ବାଟରେ ହଠାତ୍ ଗୋଟିଏ ବୁଦାରେ ତାଙ୍କ ଜଟାଟା ଲାଗିଗଲା। ଲମ୍ବା ଜଟା ଓଳେଇକି ଚାଲିଛନ୍ତି, ଲାଗିଗଲା। ଲାଗିଗଲା ଯେତେବେଳେ ଏ ବାବାଜୀ ଆଉ ଆଗକୁ ଗଲେନି, ସେଇଠି ଅଟିଗଲେ। ସେପଟେ ଯେତେ ଲୋକ ଗଲେ, ଯେତେ ସାଧୁ ଗଲେ, ସନ୍ନ୍ୟାସୀ ଗଲେ, ସମସ୍ତେ କହୁଛନ୍ତି, ଏ ଜଟାଟା ଲାଗିଛି, ଟିକେ ଛଡ଼େଇ ଦେଲେ, ପଛକୁ ଆସିକି ଛଡ଼େଇ ଦେଲେ ହୁଅନ୍ତାନି? ଚାଲନ୍ତୁ ଆମ ସହିତ ଯାଆନ୍ତ। ଇଏ ବାବାଜୀ ଜଣକ ଏଇ କଥା କହନ୍ତି, ଜଟା ଲଗେଇଛି ଯିଏ ଜଟା ଛଡ଼େଇବ ସିଏ। କିଛି ସମୟ ଗଲା, ବାବାଜୀ ଦେଖିଲେ ନା ଆଉ ହେଲା ନାହିଁ। ଏ ଯିଏ ଲଗେଇଲା ସିଏ ତ ଛଡ଼େଇବା ପାଇଁ ଆସୁନି, କିଏ ଲଗେଇଲା? ଆରେ ତମେ ତ ଯାଉଥିଲ, ଜଟା ଲାଗିଲା, ଲଗେଇଲା କିଏ? ଆଉ ଜଣେ ଋଷି ଆସିକିରି ପହଞ୍ଚିଲେ। ସେ କହିଲେ, ମୁଁ ତମ ଜଟା ଛଡ଼େଇ ଦେଉଛି। ନା, ତମେ କାହିଁ ଛଡ଼େଇବ? ନା, ଛଡ଼େଇ ଦେଉଛି, ତମେ ଯିବ, ଆମ ସହିତ ଯିବ। ସମସ୍ତେ ଯାଇସାରିଲେଣି, ଆଉ କେହି ନାହାନ୍ତି, ମୁଁ ଏକା ଅଛି। ଆରେ ସନ୍ଧ୍ୟା ହେଇଗଲାଣି, ରାତ୍ରି ହବ, ତମେ ଏଠି ଛିଡ଼ା ହେଇଥିବ। ବାବାଜୀ କହିଲେ, ସେ କଥା ହବ ନାହିଁ, ଜଟା ଲଗେଇଛି ଯିଏ ଜଟା ଛଡ଼େଇବ ସିଏ। ଋଷି ପଳେଇଲେ, ବାବାଜୀ ଛିଡ଼ା ହେଇଛନ୍ତି। ସନ୍ଧ୍ୟା ହେଲା, ରାତି ହେଲା, ରାତି ବି ପାଇଲା, ବାବାଜୀ ଛିଡ଼ା ହେଇଛନ୍ତି, ଜଟା ଲଗେଇଛି ଯିଏ ଜଟା ଛଡ଼େଇବ ସିଏ। ଭଗବାନ ଦେଖିଲେ, ଆରେ ଇଏ ବାବାଜୀ ପୁରା ଦୃଢ଼ତାର ସହିତ ରହିଛି, ଇଏ ଜମାରୁ ତା କଥାରୁ ଓହରୁ ନାହିଁ। ଏତେ ଲୋକ ଗଲେ, ତାଙ୍କୁ କହିଲେ, ତାକୁ ଛଡ଼େଇଥାନ୍ତେ, ସେ ପଳେଇଥାନ୍ତା। ଶେଷରେ ଭଗବାନ ଆସିଲେ ତା ପାଖକୁ, ଆସିକି ପହଞ୍ଚିଲେ ଗୋଟେ ବାଳକ ବେଶରେ, ଛୋଟ ପିଲା ବେଶରେ ଆସିଲେ। କହିଲେ, ମହାଭାଗ, ତମେ କାହିଁ ଛିଡ଼ା ହେଇଛ? ନା, ମୋ ଜଟା ଲାଗିଛି। ଆଉ ଜଟା ଲାଗିଛି, ଜଟା ଛଡ଼େଇକି ଯାଉନ। ନା, ଜଟା ଲଗେଇଛି ଯେ ଜଟା ଛଡ଼େଇବ ସିଏ, ମୁଁ କାହିଁ ଛଡ଼େଇବି? ମୁଁ କ'ଣ ଲଗେଇଛି? ନା, ତମେ ଲଗେଇନ, କିଏ ଲଗେଇଲା? ନା, ମୁଁ ତ ଲଗେଇନି, ମୁଁ ତ ଚାଲୁଥିଲି, ମୁଁ କାହିଁ ଜଟା ଲଗେଇବି? ଆରେ ଲାଗିଲା କେମିତି? ନା, ଯିଏ ଲଗେଇଲା ସିଏ କହିବ। ନା, କିଏ ଲଗେଇଲା? ନା, ତମେ ସେଥିରେ କ'ଣ କହିବ? ଯିଏ ଲଗେଇଛି ସିଏ ଆସିବ। ଇଏ ବାଳକ କହିଲା, ସିଏ ବା ଆସିଛି। ନା, କୋଉଠି? ନା, ତମ ଆଗରେ। ମୋ ଆଗରେ ମାନେ ତମେ କ'ଣ ସେଇ? ନା, ହଁ, ମୁଁ ସେଇ, ମୁଁ ଲଗେଇଥିଲି। ତମେ ଲଗେଇଥିଲ? ଅସମ୍ଭବ, ତମର ଜଟା ଲଗେଇବାର କ୍ଷମତା ନାହିଁ। ଆରେ ଜଟା ଲଗେଇବା ଲୋକ ଜଣେ, ସେ ମହାପ୍ରଭୁ, ସେ ହିଁ ଲଗେଇ ପାରିବେ, ତାର କ୍ଷମତା ଅଛି, ତମର କ୍ଷମତା କୋଉଟା ହେଲା? ଏ ବାବାଜୀଙ୍କର ଏଇ ଯୋଉ ପ୍ରକାରର ଭାବ, ଦୃଢ଼ତା ଦେଖି ଇଏ ରୂପ ପରିବର୍ତ୍ତନ କଲେ, ଦେଖେଇଲେ ବାବାଜୀ। ବାବାଜୀ କହିଲେ, ପାଇଲି। ଆରେ ଇଏ ହେଟିକି ଯିବା, ଯୋଉ ନିମନ୍ତ୍ରଣ ରକ୍ଷା କରିବା, ଭୋଜି ଖାଇବା, ଇଏ ଲକ୍ଷ୍ୟ ମୋର ନଥିଲା। ମୋର ଲକ୍ଷ୍ୟ ଥିଲା ଆପଣଙ୍କୁ ପାଇବା, ପାଇଗଲି। ଏବେ ମୋ ଜଟା ମୁଁ ଛଡ଼େଇଦେବି, ଆପଣ ଛଡ଼ାନ୍ତୁ ନ ଛଡ଼ାନ୍ତୁ। ଭଗବାନ କହିଲେ, ନାଇଁ, ତମେ କାହିଁ ଛଡ଼େଇବ, ମୁଁ ଛଡ଼େଇଦେବି। ଛଡ଼େଇଲେ। ବନ୍ଧୁଗଣ, ଆମେ ଯଦି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇଯିବା, ତାହେଲେ ସବୁ କାମର ନିୟନ୍ତ୍ରଣ ସେ କରିବେ। ଏଇ ଗପରୁ ଯାହା ସିଦ୍ଧାନ୍ତ ମିଳିଲା, ଯଦି ନିଜସ୍ୱ ବା କିଛି ନିଜେ ଆମେ କରୁଛନ୍ତି, ଭଗବାନ ଏସବୁ କରିବାକୁ ଅକ୍ଷମ ବୋଲି ଚିନ୍ତା କରିବା, ତାହେଲେ ଆପଣ ଶକ୍ତି ଅନୁସାରେ କରିବେ, ସନ୍ଦେହ କରିବାର କିଛି ନାହିଁ। ଏହି ସିଦ୍ଧାନ୍ତ ସହିତ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ। ଜୟ ଜଗନ୍ନାଥ।